କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ?
କାହିଁକି ଆସିଛୁ ମନ?
ଆସିଛୁ ଲଙ୍ଗଳା ହୋଇ,
ଆସିଛୁ ଲଙ୍ଗଳା ହୋଇ,
ଯିବୁ ଶୂନ୍ୟ ହୋଇ ରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ?
ଚେତନା ପୁରୁଷ କଲା ରେ ଚଗଲା ମନ, ତୁ ଆସିଛୁ ଆଜ୍ଞା ଲଙ୍ଗଳା ହୋଇ, ଯିବୁ ମଧ୍ୟ ଆଜ୍ଞା ଶୂନ୍ୟ ହୋଇ। ତୁ ଯେତେବେଳେ ଯିବ ଆସୁଛି ଆଜ୍ଞା ସଂସାର ଭିତରକୁ, ଯେତେବେଳେ ଆମେ ମାତା ଗର୍ଭରୁ ଆଜ୍ଞା ସଂସାରକୁ ଆଇଛେ, ଆମେ ସମସ୍ତେ ହାତ ମୁଠେଇକି ଆଜ୍ଞା ସଂସାରକୁ ଆଇଛେ। ହାତରେ ଆଙ୍ଗୁଠି ହେଉଛି ଆପଣଙ୍କର ଆଜ୍ଞା 5 ଗୋଟି। 5 ଗୋଟି କଥା ଆଣିଛେ ଆଜ୍ଞା ମାର ଗର୍ଭରୁ। ଆୟୁ କର୍ମଂ ବିତଞ୍ଚ ବିଦ୍ୟା ନିଧନ ମେବଚ। ଆମେ କେବେ ମରିବା ମାତା ଗର୍ଭରୁ ଆଜ୍ଞା ନିର୍ଦ୍ଧାରିତ କରାଯାଇଛି। ଆମେ କେତେ ଧନର ଅଧିକାରୀ ହେବା ମା ଗର୍ଭରୁ ଆଜ୍ଞା ଅଧିକାର କରାଯାଇଛି। ସବୁ ଲେଖାଯାଇଛି ଆଜ୍ଞା ମାର ଗର୍ଭରୁ। ହେ ମୋର ଜ୍ଞାନୀ ମଣ୍ଡଳୀ, ସଂସାରକୁ ଆଇଛୁ କିଛି ନବୁନି, ନବୁ କ'ଣ ନା ଯଦି ସଂସାର ଭିତରେ କିଛି ଆମେ ଦାନ ଧର୍ମ କରିବା, ଧର୍ମ ଥିଲେ ହେବ ଏକମାତ୍ର ଆଜ୍ଞା ସଖା। ଯଦି ଆଜ୍ଞା ସଂସାର ଭିତରେ ଭଲ କର୍ମ କରିବା, ଆମେ ସିନା ଚାଲିଯିବା, ଆମ ଯଶ ରହିଯିବା ଆଜ୍ଞା କେଉଁଠି ନା ରବି ତଳେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବା ଆଜ୍ଞା ରବି ତଳେ। ଯଦି ଆମେ ସତ କର୍ମ କରିଥିବା, ସତ୍ୟ ପଥରେ ଚାଲିଥିବା, ଆମେ ଗଲା ପରେ ମଧ୍ୟ ଲୋକମାନେ ଆମକୁ ଆଜ୍ଞା ଝୁରିବେ। ଖାଲି ସେତିକି ନୁହଁ, ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ
ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଘାଇ ଯାକ ମୁକୁଳା ତ।
ଆପେ ମଲେ ଯୁଗ ଯିବ,
ଆପେ ମଲେ ଯୁଗ ଯିବ,
ପର ଲାଗି କାନ୍ଦୁରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ?
ଏ ମନ ତୋ ଘାଇ ଯାକ ମୁକୁଳା। ଏଠି ଘାଇ କିଏ ନା 9ଟା ଘାଇ ନବଦ୍ୱାର ଆଜ୍ଞା ଖୋଲା ହେଇଛି। କହିଲା ଯେତେ ବନ୍ଧ ବାନ୍ଧିଲେ ଇଏ କେବେ ଆଜ୍ଞା ରହିବ ନାହିଁ। ଇଏ ହଂସ ଆଇଛି ମାନେ ତାର ଆଜ୍ଞା ହଂସ ଉଡ଼ିଯିବ। କହିଲା ଆପେ ମଲେ ଯୁଗ ଯାଏ। କହିଲା ପର ଲାଗି କାହିଁ କାନ୍ଦୁଛୁ, ତୁ ପରା ନିଜେ ମରିବୁ, ମଲା ବୋଲି କହୁଛୁ, ମରିବୁ ତୁଇ। ଭବ ସଂସାରେ କେହି ଆଜ୍ଞା ରହିବେ ନାହିଁ। ଏ ସଂସାରକୁ ଯିଏ ଆଇଛି ସେ ନିଶ୍ଚୟ ଆଜ୍ଞା ଯିବ, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ଆଜ୍ଞା କାଳ ବଳେ। କାହିଁକି ଆଉ ଇଏ ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ,
ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ରେ, ଯାହାକୁ ତୁ ବିବାହ ହେଲୁ
ସେଇ ତତେ ଖାଉଅଛି,
ସେଇ ତୋତେ ଖାଉଅଛି,
ସେଇ ତତେ ଖାଉଅଛି,
ସେହି ତୋତେ ଖାଉଅଛି,
ବାଘୁଣୀତି ହୋଇ ରେ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ?
କହିଲା ତୁ ଯାହାକୁ ବାହା ହେଇଛୁ ବ୍ରହ୍ମାଣ୍ଡ ଭିତରେ ସିଏ କିଏ ନା ସିଏ ହେଲା ତୋର ଧର୍ମପତ୍ନୀ। ପ୍ରକୃତ ବାହାଘର ଆମର ହୋଇଛି କୋଉଠି ନା ମାର ଗର୍ଭରେ। କୋଇଲିଲ ମାତୃଗର୍ଭେ ହେଲା ବିବାହଘର। ଆଜି ଘର ଦେବତା ମତେ କରିଦେଲେ ପର। ମାତୃଗର୍ଭ ବେଦୀ ସିନା ପରମ ଥିଲା ବର, ଜୀବ ହୋଇଥିଲା କନ୍ୟା। ଆମ ଦ୍ୱିତୀୟ ବାହାଘର କେବେ ନା ଯେତେବେଳେ ଜୀବ ସହିତ ପରମ ମିଶିବ ସେତେବେଳେ ବାହାଘର କେତେବେଳେ ହବ ନା ପିମ୍ପୁଡ଼ା ପିମ୍ପୁଡ଼ି ବିବାହ ହୋଇଯିବେ, ଗଗନେ ଉଡ଼ିବ ଧୂଳି, ବିଲରେ କଙ୍କଡ଼ା ମର୍ଦଳ ବଜାନ୍ତି, ବେଙ୍ଗ ଦେବେ ସେତେବେଳେ ଆଜ୍ଞା ହୁଳହୁଳି। ଆମେ ବ୍ରହ୍ମାଣ୍ଡରେ ଆଜ୍ଞା ଯାହାକୁ ବାହା ହେଇଛେ ସିଏ ଆମର ଆଜ୍ଞା ଧର୍ମପତ୍ନୀ। ପ୍ରକୃତ ସିଏ ଆମର ପତ୍ନୀ ନୁହଁ, ସେ ପ୍ରକୃତ ଆମର ସ୍ତ୍ରୀ ନୁହଁ। ଏଠି କେହି ନୁହେଁ କାହାର, ଇଏ ହେଉଛି ମିଛ ମାୟା ସଂସାର। କାହିଁକି ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ସୁଆରେ, ମାଟି ଘଟ
ପିଞ୍ଜରିରେ ସୁବର୍ଣ୍ଣର ସୁଆରେ ମାଟି ଘଟ ସୁନ୍ଦୁରୀରେ।
ଅଠା କାଠି ଲଗାଇଛି,
ଅଠା କାଠି ଲଗାଇଛି
ଭାବ ବିନୋଦିଆରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ,
କାହିଁକି ଆସିଛୁ ମନ।
ଗଲା ମାଟି ଘଟ ହଉଛି ଆଜ୍ଞା ଏ ପଞ୍ଜୁରୀ କହିଲେ ଆପଣମାନଙ୍କର ଶରୀର। ଏଠି ସୁବର୍ଣ୍ଣର ଶୁଆ ହଉଛି କିଏ ନା ଶୁଆ ହେଇଛି ମାନେ ଶୁଆ ଦିନେ ଆଜ୍ଞା ତା ଜାଗାକୁ ଆଜ୍ଞା ଚାଲିଯିବ। ଇଏ ମାଟି ଘଟ ମାଟିରେ ଆଜ୍ଞା ମିଶିଯିବ। ଅଠା କାଠି ଲଗେଇଛି କିଏ ନା ଭାବ ବିନୋଦିଆ, ଯିଏ ଭକ୍ତ ବତ୍ସଳିଆ ନନ୍ଦ ନନ୍ଦନ ଆପଣମାନଙ୍କର ଆଜ୍ଞା କାଳିଆ କାନା। କୋଉ ନିଆଁରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପତ୍ତିର ସାଥୀରେ,
ଭାଇ ବୋଲ ବନ୍ଧୁ ବୋଲ
ସମ୍ପତ୍ତିର ସାଥୀରେ,
ଭାଇ ବୋଲ ବନ୍ଧୁ ବୋଲ।
ଯିବ ଯିବା ବେଳେ କା,
ଯିବ ଯିବ ବେଳେ କା
ଗୋବିନ୍ଦ ସାରଥୀରେ, କାହିଁକି ଆସିଛୁ ମନ
କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ବୋଲା ଭାଇ ବୋଲ ଆଉ ବନ୍ଧୁ ବୋଲ, ଏମାନେ ସମତା ଆଜ୍ଞା ସମ୍ପତ୍ତିର ସାଥୀ। ବାପାର ଆଜ୍ଞା ଯୋଡ଼ିଏ ପୁଅ, ବିଲ ଅଛି ଆଜ୍ଞା 10 ଏକରେ, ଦୁଇ ଭାଇ ଭିନ୍ନ ହେଲେ ଭାଗେ ପଡ଼ିବା ଆଜ୍ଞା 5 ଏକରେ ଲେଖା। ଆମେ ଯେତିକି ଆଜ୍ଞା ସଂସାର ଭିତରେ ଯଶ କମେଇବା, ଯେତିକି ଆଜ୍ଞା ସତ ଚିନ୍ତା ଅର୍ଜନ କରିବା ବା ଯେତିକି ଆଜ୍ଞା ସାଧୁ ସଙ୍ଗରେ ବସିକି ଆଜ୍ଞା ସତ ଚିନ୍ତନ କରିବା, ୟାକୁ କେବେ ଆଜ୍ଞା ଇଏ ଧନ ଭାଇ ନେଇପାରିବ ନାହିଁ। ପୁଣି ଧନ କହିଲେ କିଏ ନା ବିଦ୍ୟା ଅଟଇ ମହାଧନ, ବାଳକରେ ଉପାର୍ଜନ, ବିଦଚନ୍ତ ନୃପତ୍ରଞ୍ଚ ନୈବ ତୁଲ୍ୟେ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ଆଜ୍ଞା ସର୍ବତ୍ର ପୂଜ୍ୟତେ। ଇଏ ଧନ ଭାଇ କେବେ ଆଜ୍ଞା ନେଇପାରିବ ନାହିଁ। ଏମାନେ ହେଲେ ଭାଇମାନେ ହେଲେ ସମ୍ପତ୍ତିର ସାଥୀ। ଜୀବ ଯିବାର ସାଥୀ କିଏ ନା ଏକମାତ୍ର ଆଜ୍ଞା ଗୋବିନ୍ଦ, ଯିଏ ଆଦ୍ୟରୁ ରହିଛନ୍ତି ଆଜ୍ଞା ରହିଥିବେ, ସେ ସଦାସର୍ବଦା ଆଜ୍ଞା ଅଛନ୍ତି। କହେ ସାଲବେଗହୀନ ପାଦ ପଦମେ ଧ୍ୟାଇ ରେ,
କହେ ସାଲବେଗହୀନ ପାଦ ପଦ୍ମେ ଧ୍ୟାଇ ରେ, କହେ ସାଲବେଗହୀନ।
ଶ୍ରୀ ଗୁରୁ ଚରଣ ବିନା,
ଶ୍ରୀ ଗୁରୁ ଚରଣ ବିନା
ଅନ୍ୟ ଗତି ନାହିଁ ରେ, କାହିଁକି ଆସିଛୁ ମନ
କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଆପଣମାନଙ୍କର ଯବନ କବି ଆଜ୍ଞା ସାଲବେଗ, ଯାହାଙ୍କ ଲାଗି ରଥ ଆଜ୍ଞା ଅଟକି ଯାଇଥିଲା। ଏ ଜ୍ଞାନୀ ମଣ୍ଡଳୀ ବୋଲା କହେ ସାଲବେଗ ଆଜ୍ଞା ପାଦ ପଦ୍ମ ଧ୍ୟାଇରେ। ପାଦ କହିଲେ କିଏ ନା ନାସାର ପବନ, ପଦ୍ମ କହିଲେ କିଏ ନା ସହସ୍ରାଦଳ ପଦ୍ମ, ଯାହାକୁ ଧ୍ୟାନ କରି ନା ଶ୍ରୀଗୁରୁ ଚରଣ ବିନା ଆଜ୍ଞା ଗତି ନାହିଁ। ବିନା ଗୁରୁଙ୍କ ଦୟାରେ, ବିନା ଗୁରୁଙ୍କ କୃପାରେ କେବେ ଏ ଜୀବର ଆଜ୍ଞା ମୋକ୍ଷ ନାହିଁ କି ମୁକ୍ତି ନାହିଁ। କହେ ସାଲବେଗହୀନ ପାଦ ପଦମ ଧ୍ୟାଇ ରେ,
କହେ ସାଲବେଗହୀନ ପାଦ ପଦ୍ମେ ଧ୍ୟାଇ ରେ, କହେ ସାଲବେଗହୀନ।
ଶ୍ରୀ ଗୁରୁ ଚରଣ ବିନା,
ଶ୍ରୀ ଗୁରୁ ଚରଣ ବିନା
ଅନ୍ୟ ଗତି ନାହିଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ହୋଇ,
ଆସିଛୁ ଲଙ୍ଗଳା ହୋଇ,
ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା
ପାଇଁ ରେ, କାହିଁକି ଆସିଛୁ ମନ।
ଠାକୁରଙ୍କର ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ଦି କବାର।
ହରି ବୋଲ।
ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବୋଲ ଆନନ୍ଦ କବାର।
ହରି ବୋଲ।